Hello ladies and gentlemen, boys and girls, welcome back to Sonalika Vlogs. ତ ଅଚାନକ ପ୍ଲାନ୍ ହେଲା ଗାଁକୁ ଯିବା ପାଇଁକା, ତ ଆସିକି ବସି ପଡ଼ିଲୁ ବସ୍ରେ, ମୁଁ, ମମି ଆଉ ମୋ ସାନ ଭାଇ। ତ ସମସ୍ତଙ୍କୁ ଟିକେ ହେଲୋ ହାଇ କହିବା ପରେ ବସ୍ ବାହାରେ ହେଉଥିବା ପ୍ରବଳ ଜୋରସେ ବର୍ଷାକୁ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଆମେ ଗାଡ଼ିରେ ବସିବା ବେଳଠୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ, ମାନେ ଅଧା ଅଧି ଏବେ ଆମେ ଆସିକି ପହଞ୍ଚିଗଲୁ ଜାରକାରେ। ତ ଜାରକାରେ ବି ଏତେ ଜୋରସେ ବର୍ଷା ଲାଗି ରହିଛି, ତ ଝରକା ବି ଖୋଲି ହଉନି ୟାର, ଏତେ ଜୋରସେ ମାନେ ଟିକେ ଗରମ ଲାଗୁଛି ନା, ପୁରା ବସ୍ ଭିତରେ ପୁରା ଗ୍ୟାସ୍ ପୁରା ଭରିକି ଅଛି। ଟିକେ ତ ପବନ ବାଜିବ, ତେବେ ଜଣେ ମଣିଷ ଶାନ୍ତିରେ ବି ବସିପାରିବ। ତ ଏତେ ଭିତରେ ଚଣ୍ଡିଖୋଲ ପହଞ୍ଚିଗଲୁ। ଚଣ୍ଡିଖୋଲର ଫେମସ୍ ବସ୍ ଷ୍ଟାଣ୍ଡ ସବୁବେଳେ ମାନେ ବୁଲିଥାଉଛନ୍ତି ପେଡ଼ା, ତ ସେ ପେଡ଼ା କିଣିକି ଖାଇଲୁ। ତାପରେ ଆଉ ଟିକେ ହଉଛି ମାନେ ଏନ୍ଜୟ କରିବା ପାଇଁକା ବର୍ଷାରେ ଆଉ ଦୁଇଟା ମାନେ କିଣିଦେଲୁ, କାହିଁକି ନା ମୋ ଭାଇକୁ ଟିକେ ପେଡ଼ା ଖାଇବା ପାଇଁକା ଟିକେ ଭଲ ଲାଗିଲା। ସେ ମମିଙ୍କୁ କହିଲା, ତ ସେଇଥିପାଇଁକା ସବୁ ପେଡ଼ା ସିଏ ହିଁ ଧରିକି ବସିଲା। ଆଉ ଆମେ ଯେ ବସିକି ଏଠି ବର୍ଷାରେ ଏନ୍ଜୟ କଲୁ। ଦେନ୍ ସେଇଠୁ ମମି ଦେଖିଲେ ଯେ ବାହାରକୁ ବର୍ଷା ଟାଇମ୍ରେ ଆମେ ଯେତେବେଳେ କପିଳାସ ଯାଇଥିଲୁ, ଠିକ୍ ଏଇ ଟାଇପ୍ର ହିଁ ପାହାଡ଼ ଉପରେ ଗୋଟେ ମାନେ ପୁରା ଗୋଟେ ସ୍ମୋକି ଟାଇପ୍ର ମାନେ ଗୋଟେ ଯୋଉ ସିନେରୀଟା ନା, ସେଟା ପୁରା ମାଇଣ୍ଡ ରିଫ୍ରେଶ ହେଇଗଲା। ତ ଏତେ ସବୁ ଭିତରେ ମାନେ ବସିକି ଗପିକି ଏନ୍ଜୟ କରିକି ଟିକେ ଗୀତ ଶୁଣିକି ଏମିତି ବାହାର ବର୍ଷା ସବୁ ଦେଖିକି ଆସୁ ଆସୁ ଆସିକି ପହଞ୍ଚି ଗଲୁ ଆମେ କଟକ ପାଖାପାଖି। ତ କଟକ ପାଖାପାଖି ଭିତରେ ଏଇ ଗୋଟେ ବ୍ରିଜ, ତ ମୁଁ ଭାବିଲି ନାଇଁ ଏଟା ହଉଛି ମହାନଦୀ ବ୍ରିଜ। ତ ମମି କହିଲେ ନାଇଁ, ଏଟା ଜମା ବି ମହାନଦୀ ବ୍ରିଜ ନୁହଁ, ତ ୱେଟ୍ କର, ଦେଖିବୁ ଆଗକୁ ଆସିବ। ତ ଆଗକୁ ଆସିଲା ଭିତରେ ଇଏ ପଳେଇ ଆସିଲା ଆମର ଫାର୍ଷ୍ଟ କାଠଯୋଡ଼ି ବ୍ରିଜ। ଆକ୍ଚୁଆଲି ଏଟା ମହାନଦୀ ନୁହଁ, ଏଟା କାଠଯୋଡ଼ି ବ୍ରିଜ, ଯୋଉଟା କି କାଠଯୋଡ଼ି ନଦୀର। ତ ଦେଖିପାରୁଥିବେ ବର୍ଷା ଯୋଗୁ ଏକ ତ ଆକାଶର ମାନେ ଯୋଉ ମେଘୁଆ ପାଗ, ତା ଉପରେ ଏଇଠି ଯୋଉ ପାଣି ଭର୍ତ୍ତି ହେଇଛି, ଉପରେ ସେମିତି ଝିପି ଝିପି ବର୍ଷା ପକଉଛି। କଣ ଆଉ କରିବୁ, ଏ ସୁନ୍ଦର ଦୃଶ୍ୟକୁ ଦେଖିକି ଆଗକୁ ବଢିବା କଥା। ତ ଜଲ୍ଦି ଜଲ୍ଦି ନା ଆମେ ତ ଆଗକୁ ବଢୁଛୁ, ତ ଆପଣମାନେ ଜଲ୍ଦି ଜଲ୍ଦି ଗୋଟେ କାମ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କର ପ୍ରିୟଜନମାନଙ୍କ ପାଖକୁ, ଯେଉଁମାନେ କି ଏଇ ଭିଡ଼ିଓଟିକୁ ଦେଖିବେ, ଏନ୍ଜୟ କରିବେ ଆଉ ମୋତେ ଭଲ ପାଇବା ଦେବେ ଯେମିତି ଆପଣମାନେ ଦେଉଛନ୍ତି। ତ ଡେରି କରନ୍ତୁନି। ଆଉ ଯେଉଁମାନେ ମୋର ଜର୍ଣ୍ଣି, ମାନେ ମୋର ଷ୍ଟାର୍ଟିଂ ୟୁଟ୍ୟୁବ୍ ଜର୍ଣ୍ଣିର ଆପଣ ଯେଉଁମାନେ ବି ମୋତେ ସପୋର୍ଟ କରି ଆସିଛନ୍ତି, ମୋର ଭିଡ଼ିଓକୁ ଡେଲି ଦେଖନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତି, ବହୁତ ଭଲ ଭଲ ରିଭ୍ୟୁ ଦିଅନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରାସ୍ତା ହଉଛି ଇଏ ବରମୁଣ୍ଡାର, ଭୁବନେଶ୍ୱର ବରମୁଣ୍ଡା ରାସ୍ତା। ହୁଁ।
ହଁ?
ଜୟ ଜଗନ୍ନାଥ ହୋଟେଲ। ମୁଁ ୟାର ରେଟିଂ ଦେଖିଲି, ଭଲ ଅଛି। ଏବେ ରିସେଣ୍ଟ ମୁଁ ଇଏ କରିଥିଲି, ଏଇ ଯୋଉ ଆଙ୍କର ଶୁଭମ ସିଏ ଆସିଥିଲା ଏକ୍ସପ୍ଲୋର ପାଇଁକା। ହଁ।
ଲାଡୁ
ମାନେ ଦେଖିଏ ଗୋଟେ ବାହାରେ ବସିଥିଲେ ବା। ହଁ, ବସି ବସି ରହିଗଲା ସେଇଠି। ଡେଡେ। ରୋଷେଇ ଘର ଏଇଟା। ଏଇଠି।
ପନିର ମସଲା ଆଉ ପନିର ଚିଲି ଆଉ ମସରୁମ ଚିଲି, ପନିର ମସରୁମ।
ସେଦିନ ଟିକେ ଲୋକ ଥିଲେ ଖରାବେଳେ, ସେ ବସିଥିଲା ସେ ଝରକା ସାଇଡରେ କୋଉଠି। ହଁ।
ଆଙ୍କର ସେ ଆସିଥିଲା, ଏଇ ଏକ୍ସପ୍ଲୋର କରିବା ପାଇଁକା ଆସିଥିଲା। ଦେଖ, ମାନେ ଅଚାନକ ଇଏ ହେଲା, ଆମେ ବି ହେଲେ ଆସିଲୁ ଏଇଠିକି ଇଏ କରିବା ପାଇଁ। ମୁଁ ଟିକେ ଦେଖେଇ ଦଉଛି ଆଗ ହୋଟେଲ। ଏଇଟା ହେଲା ତାର ଆଉଟିଂ, ଏଇଟା ରହିଲା। ଆଉ ହେଲା ଏଇଟା ହେଲା ଇନଡୋର। ଦିନ ବେଳେ ହେଇଥିଲେ ପୁରା ଗ୍ରୀନ୍ ସିନେରୀଟା ଦେଖିଥାନ୍ତେ। ତ ଜଲ୍ଦି ଜଲ୍ଦିରେ ଏତେ ବର୍ଷା କାଦୁଅରେ ଆସିକି ପହଞ୍ଚିଲୁ ଆମେ ବରମୁଣ୍ଡାରେ। ମୁହଁ ପୁରା କଳା କଳା ଦିଶୁଛି। ଏତେ ଜଲ୍ଦି ଗାଁକୁ ଯିବା। ବାହାରେ ଏତେ ବର୍ଷା। ତାପରେ ଆଉ ଗୋଟେ ବି ଜିନିଷ, ଆଜି ଜମା ବି ବ୍ଲଗ୍ ମୋର ଅପଲୋଡ଼ ହେଲା ହିଁ ନାହିଁ। ଏତେ ନେଟୱାର୍କ ଖରାପ କହିହବନି, ମାନେ ବହୁତ ନେଟୱାର୍କ ଖରାପ, ଏତେ ନେଟୱାର୍କ ଖରାପ, ଏତେ ନେଟୱାର୍କ ଖରାପ, କ'ଣ ଆଉ କହିବ, ବହୁତ ନେଟୱାର୍କ ଖରାପ। ହଁ, ନାନ୍ କୁହାଯାଇଥିଲା ନା, ନାନ୍ କୁହାଯାଇଥିଲା ନା। ଛତୁ ଆସିଲା, ବଟ୍ ନାନ୍ ଆସିନି ଏବେ। ଓନ୍ଲି ଛତୁ ଆସିଛି। ବହୁତ ଗରମ ଅଛି, ବହୁତ ଗରମ ଅଛି।
ଗରମ ଅଛି।
ମୋର ପନିର ତରକାରୀ, ତାର ଅଣ୍ଡା।
କହିକି ଗଲା ଆଣୁଛୁ ପିଆଜ, ଏବେ ଯାଏଁ ଆସିନି।
ତାର ପିଆଜରେ ଆଶା ରହିଗଲା। ସେ ବି କହିକି ଗଲା ପିଆଜ ଆଣୁଛି କହିକି ପିଆଜ ଆଉ ଆଣିଲାନି।
ତରକାରୀ ପୁଣି ତାଙ୍କର ଅଧିକ ଅଛି।
ହଁ, ସେୟା ସତ କଥା। ବଟ୍ ଗାଡ଼ିରେ ସବୁ ସାଇଜ ହେଇଥିବ, ଭଲ ସିଟ୍ ହବା ଦରକାର।
ସେତେବେଳେ ଦେଖିବା।
ରଖିଦେଇଥାଲେ ଦେଖିବା ଗଲାଣି। मेरे लिए ला रहे हो तो भेज का लाना।
ଖାଇବା ପରେ କିଛି ମିଠା ହେଇଯାଉ।
ଖାଇବା ପରେ କିଛି ମିଠା ହେଇଯାଉ, ଆଇସ୍କ୍ରିମ୍।
ବର୍ଷା ଦିନ ଆଇସ୍କ୍ରିମ୍ ଖାଇବା।
ଏ କଣ ବେ?
ହେଲେ କିଛି ନାହିଁ ଆକାଶ, ଆକାଶଟା
ଦେଖୁନୁ। ହାଇ ଗାଇସ୍, ଅନ୍ଧାରେ ପୁରା ଅଛି, ପୁରା ଅନ୍ଧାରେ। 9ଟା ବେଳେ ଛାଡ଼ିବ ବସ୍, ସେଥିପାଇଁକା ବସ୍ ପାଇଁକା ୱେଟ୍ କରୁଛୁ। ମୁଁ କହୁଛି ଶୌଚାଳୟରେ ୱେଟ୍ କରୁଛୁ।
ମୁଁ ଦେଖାଉନି ଅନ୍ଧାରେ ଟୋଟାଲ, ମୁହଁ ଜଣା ପଡୁନି। ଏପଟେ ଜଣା ପଡ଼ିଲା, ସେପଟେ ଜଣା ପଡୁନି।
କିସ୍ତା କହ।
କଣ କହିବି? ଏବେ ଜଗିଛୁ, 8:05 ହେଲାଣି, 9:40ରେ ବସ୍ ବାହାରିବ। ଘଣ୍ଟା କେଠି ସ୍ମାର୍ଟ ଅଛି।
ହଁ, ଏଇଠି ଠିଆ ହେଇକି ଆମେ ବୋର୍ ହେଇଗଲୁ, ସେଇଥିପାଇଁକା ଏଇଠି ତାଙ୍କ ପାଖରେ ଅଛି ଡ୍ରେସ୍ ବହୁତ ସାରା, ବଢ଼ିଆ ସୁନ୍ଦର ସୁନ୍ଦର ଟି ସାର୍ଟ ଲାଗିଛି ସେଇଠି, ଘଣ୍ଟା ବି ଅଛି ସୁନ୍ଦର ସୁନ୍ଦର, ଯାଇକି ସେଇଠୁ କିଣିବୁ।
ସ୍ମାର୍ଟ ୱାଚ୍ ନାହିଁ ସେଇଠି।
ସ୍ମାର୍ଟ ୱାଚ୍।
ଡିଜିଟାଲ ୱାଚ୍ ଗୁଡ଼ା।
ଅଧିକା।
ଏଇଠି ଅଛି ଯାହା ଆସୁଛି।
ସିରିୟସଲି ୟାର।
ଡିଜାଇନ କେତେବେଳେ ଆସୁଛି, ଭଲ ଡିଜାଇନ କେତେବେଳେ କ'ଣ ଆସୁଛି। କୋଉଟା? ଏଇଟା ତ ଆସିବ 240।
ବସ୍ରେ ଆସିକି ବସି ପଇଲେ।
ଲାଇଟ୍ ଲାଗୁ।
ଏକା ଆସିକି ବସି, ପଛଆଡ଼େ ପୁରା ଫାଙ୍କା ଅଛି।
ଲାଇଟ୍ ଲାଗୁ ତାପରେ।
ଲାଇଟ୍ ଲାଗିବା ବାକି ଅଛି। ବସି ତ ପଇଲେ, କିନ୍ତୁ ସ୍ମେଲ୍, ଏକ ତ ବର୍ଷା ହଉଛି, ତାପରେ ଏତେ କାଦୁଅ, ଓହୋ। ଫିର ଆଉ କ'ଣ, ମୁଁ ସିରିୟସଲି ଏଇଟା ଦେଖୁଛି, ଘଣ୍ଟା ଏଇନା କେତେ ଟାଇମ୍ ହେଲା? ଟାଇମ୍ 9:47, ସରି, 8:47, ମାନେ 8:50 ଧର ହେଲାଣି। ଗାଡ଼ି ଛାଡ଼ିବ ସେ କହିଛନ୍ତି 9:30। 9:30 ହେଲେ ଫିର ଯାଇକି କେତେବେଳେ ପହଞ୍ଚୁଛୁ କ'ଣ ଦେଖନ୍ତୁ, ଦେଖିକି ସେଇ ହିସାବରେ।
ଗରମ ଲାଗୁଛି।
ଗରମ ସତରେ ବହୁତ ଗରମ ହେଲାଣି। ମାନେ ଏଇଟା ଯୋଉ ଅଚାନକ ଯୋଉ ପ୍ଲାନ୍ କୁହନ୍ତିନି, ବୁଲିବା ପାଇଁ ନୁହେଁ, କାମରେ ଯାଉଛୁ ଆକ୍ଚୁଆଲି ଆମେ।
କ'ଣ ସେଇଟା?
କ'ଣ?
ତା ପାଇଁ ଫୁଲ ବାଇ।
ରାତି ଅଧରେ ଯେତେବେଳେ ନିଦ ଭାଙ୍ଗିଲା, ବସ୍ଟା ଆକ୍ଚୁଆଲି ଅଛି କେଉଁ ଗୋଟେ ମାନେ ଢାବା ପାଖରେ। ତ ବାହାରକୁ ଝରକା ଖୋଲିକି ଦେଖ କେମିତି ବର୍ଷା ଜୋରସେ ଲାଗିଛି, ପୁରା ମୁଣ୍ଡ ଖରାପ କରିସାରିଲାଣି ବର୍ଷା।
ବର୍ଷା ହଉଛି। ରାତିର 2:20, ଆମେ ଆସିକି ପହଞ୍ଚିଲୁ ଆମ ଏରିଆରେ।
ତ ଏବେ ରାତି ଅଧାରେ ଓହ୍ଲେଇ ସାରିଲା ପରେ ଦେଖନ୍ତୁ, ମାନେ ଆମେ ଆସିକି ବସିପଡ଼ିଲୁ ଗୋଟେ ରଙ୍ଗୀନ ପୁରା ସୁନ୍ଦର ଗୋଟେ ଅଟୋରେ। ଇଏ ହେଉଛି ଆମ ଗାଁର ଜଣେ ଦାଦା ଆସିଛନ୍ତି ଆମକୁ ନେବା ପାଇଁକା। ତାଙ୍କର ହିଁ ଏତେ ସୁନ୍ଦର ଅଟୋ ଅଛି, ମାନେ ଭିତରେ ବସିଲା ପରେ ଏହା ଲାଗୁଛି ଯେମିତି ଘର ଭିତରେ ଗୋଟେ ଲିଚୁ ଲାଇଟ୍ ଲାଗିଛି। ବହୁତ ହି ସୁନ୍ଦର ଲାଗିଲା ମୋତେ ତ ଏତେ ମାନେ ଏତେ ସୁନ୍ଦର ଲାଇଟିଂ ଇଏରେ, ଯେମିତି ବସ୍ ଗୁଡ଼ାକରେ ତ ଅଧିକାଂଶ ଏମିତିଆ ଥାଏ, ବଟ୍ ତାଙ୍କର ଅଟୋ ବି ଏତେ ସୁନ୍ଦର, ସେ ପୁରା ଝକାସ ପୁରା ସଜେଇ ଦେଇଛନ୍ତି। ତ ଏବେ ପାଳି ମାନେ ଘରକୁ ଯିବାର ଶାନ୍ତିପୂର୍ଣ୍ଣ ଭାବରେ। ତ ବହୁତ ରାତି, ବହୁତ ରାତି, ମାନେ ଅଧ ରାତି କହିବାକୁ ଗଲେ ଚଳେ। ଅଧ ରାତିରେ ହିଁ ଆସିକି ପହଞ୍ଚିଗଲୁ ଆମେ ଗାଁ ପାଖରେ, ମାନେ ଗାଁଠୁ 4-5 କିଲୋମିଟର ଦୂରରେ। ତ ଏବେ ଘରକୁ ଯାଉଛୁ ସେଇ ଅଧା ରାତିରେ। ପୁରା ମେଘୁଆ ପାଗ, ପୁରା ସୁନସାନ ରାସ୍ତା, ଆସିକି ପହଞ୍ଚିଗଲୁ ଗାଁ ପଟେ। ତ ଏବେ ଧୀରେ ଧୀରେ ମାନେ ଆଉ ବଢ଼ୁଛୁ ଆଗକୁ। ଆଉ ତ ଟିକେ ରହିଲା ଯିବା କଥା। ଯେହେତୁ ବର୍ଷା ଏତେ ଜୋରସେ ଲାଗି ରହିଥିଲା, ବହୁତ ମାନେ ଭୟାନକ ପୁଣି ବର୍ଷା ହେଇଥିଲା, ତ ରାସ୍ତାଘାଟ ସବୁ ମାନେ ଖରାପ ହେଇଯାଇଛି। ଯେଉଁଟା ବି ମାନେ ଟିକେ କଚ୍ଚା ରାସ୍ତା ଥିଲା, ତ ଅଲରେଡ଼ି ମାନେ ଗାଁ ଭିତରେ ରାସ୍ତାରେ ଏଣ୍ଟ୍ରି କରୁ କରୁ ଜାଣିବାକୁ ପାଇଲୁ ଯେ ଗାଁରେ ବି ଆମ ମାନେ ଯେଉଁ ରାସ୍ତା ଅଳ୍ପ ଯେଉଁଟା ଟିକେ ଖରାପ ଅଛି, ସେ ସବୁ ମାନେ ସୁଧାରାଯିବ, ତାକୁ ବନାଯିବ ନୂଆ ଭାବରେ। ତାପରେ ବର୍ଷା ଦିନ ଯୋଗୁଁ, ମାନେ ବର୍ଷା ଯୋଗୁଁ ଏ ଯେଉଁ ରାସ୍ତା ଯେଉଁ ଟିକେ ଯାହା ବି ଚଉଡ଼ା ଥିଲା, ଏ ଆଖପାଖ ଗଛ ପୁରା ମାଡ଼ି ବସିକି ମାନେ ତାକୁ ବନେଇ ଦେଇଛନ୍ତି ସରୁ ରାସ୍ତା। ସେମିତିରେ ବି ଗୋଟେ ଛୋଟିଆ ରାସ୍ତାଟେ ଥିଲା, ବଟ୍ ମୋତେ ବହୁତ ହି ମାନେ କହିବାକୁ ଗଲେ ପର୍ସନାଲି ମୋତେ ବହୁତ ଭଲ ଲାଗେ, କାହିଁକିନା ପୁରା ଏତେ ଗ୍ରିନେରୀ ଗ୍ରିନେରୀ ସିନ୍ ପୁରା ମାନେ ପାଇବେନି ଆଉ କହନି। ତ ହେଇ ନିଅ, ଗାଁକୁ ଆସିକି ପହଞ୍ଚିଗଲୁ ଆମେ ପୁରା। ଗାଁକୁ ନି, ଗାଁ ଘର ଆମର ପୁରା ଆସିକି ପହଞ୍ଚିଗଲୁ। ଏବେ ଘରକୁ ଯିବା। ଘରକୁ ଯିବା ରାସ୍ତାଟା ବି ଆମର ଜମା ବି ଠିକ୍ ନାହିଁ। ବର୍ଷା ଯୋଗୁଁ ସେ ପୁରା ଧୋଇ ହେଇଯାଇଛି, ତ ଚାଲିବାଟା ଟିକେ ମୁସ୍କିଲ ହେଉଛି ନା କେଉଁଠି ବି ଗୋଡ଼ ଖସି ଗୋଡ଼ ମୋଡ଼ି ହେଇପାରେ। ଏକ ତ ପୁଣି ରାତି ଅଧାରେ ଫେରେ ଆସିକି ପହଞ୍ଚିଛୁ ଗାଡ଼ିରେ ବସି ବସି ଟାୟାର୍ଡ଼ ହେଇକି। ତ ଇଏ ରହିଲା ଆମର ଘର। ଆମର ସାନ ଭାଇ ଆମର ଲଗେଇଥିଲେ ଲାଇଟ୍। ତ ପୁରା ସୁନସାନ ଅଛି ଗାଁ। ତ ଯେହେତୁ ମା ହିଁ ଅଛନ୍ତି ଘରେ ଏକା, ତ ମମି ତାଙ୍କୁ ଡାକିଲେନି, ଆସିକି କବାଟ ଖୋଲିବେ। ଏବେ ଏଣ୍ଟ୍ରି କରିବା ଘର ଭିତରକୁ ଆଉ କ'ଣ।